ଆଜି କଳିଙ୍ଗ ଷ୍ଟାଡିୟମରେ ହେବ ଭାରତ ବନାମ ୱେଲ୍ସ ଲଢ଼େଇ। ହକି ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ପାଇଁ ଏହା ହେବ ଟପ୍ ଫାଇଟ୍। କାରଣ ହେଲା, ପ୍ରତି ପୁଲ୍ର ଶ୍ରେଷ୍ଠ ଚାରିଟି ଦଳ ସିଧାସଳଖ କ୍ୱାର୍ଟର ଫାଇନାଲ ଖେଳିବେ। ପ୍ରତି ପୁଲ୍ର ଶେଷ ଦଳ ବିଶ୍ୱକପ୍ରୁ ବିଦାୟ ହେବ। ପ୍ରତି ପୁଲ୍ର ଦ୍ୱିତୀୟ ଏବଂ ତୃତୀୟ ଦଳ କ୍ରସ୍ ଓଭର ଖେଳିବେ। କ୍ରସ୍ ଓଭର ମ୍ୟାଚ୍ ଖେଳି ବାକି ଦଳ କ୍ୱାର୍ଟର ଫାଇନାଲକୁ ଯିବେ। ଏସବୁ ଭିତରେ ଏବେ ଇଂଲଣ୍ଡଠାରୁ ଗୋଲ ବ୍ୟବଧାନରେ ପଛରେ ପଡ଼ିଯାଇଥିବାରୁ ଭାରତର ସିଧାସଳଖ କ୍ୱାର୍ଟର ଫାଇନାଲ ରାସ୍ତାରେ ଏବେ ଦେଖାଦେଇଛି ପ୍ରତିବନ୍ଧକ। ତେଣୁ ଆଜିର ମ୍ୟାଚ୍କୁ ବଡ଼ ବ୍ୟବଧାନରେ ଜିତି ନିଜ ପାଇଁ କ୍ୱାର୍ଟର ଫାଇନାଲ ସ୍ଥାନ ପକ୍କା କରିବା ପାଇଁ ପ୍ରୟାସ କରିବ ଟିମ୍ ଇଣ୍ଡିଆ। ପ୍ରତି ଗ୍ରୁପ୍ରେ ଚାରିଟି ଟିମ୍ ରହିଥିବା ବେଳେ ଭାରତ ଯେଉଁ ଗ୍ରୁପ୍ରେ ରହିଛି, ଭାରତ ସହିତ ଇଂଲଣ୍ଡ, ୱେଲ୍ସ ଏବଂ ସ୍ପେନ୍ ରହିଛନ୍ତି। ଏବଂ ପ୍ରଥମ ମ୍ୟାଚ୍ରେ ଭାରତ ସ୍ପେନ୍କୁ 2-0 ଗୋଲରେ ପରାସ୍ତ କରିଥିବା ବେଳେ ଇଂଲଣ୍ଡ ୱେଲ୍ସକୁ 4-0 ଗୋଲରେ ପରାସ୍ତ କରିଥିଲା। ଏବଂ ପଏଣ୍ଟ ଦୃଷ୍ଟିକୋଣରୁ ଭାରତ ଏବଂ ଇଂଲଣ୍ଡର ପଏଣ୍ଟ ଏକା ଅଛି, କିନ୍ତୁ ଗୋଲ ଦୃଷ୍ଟିକୋଣରୁ ଇଂଲଣ୍ଡ ଭାରତଠାରୁ ଅଧିକା ଗୋଲ ସ୍କୋର କରିଛି। ତେଣୁ ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଛି। 5ଟା ବେଳେ ଇଂଲଣ୍ଡ ଏବଂ ୱେଲ୍ସର ମୁକାବିଲା ଆରମ୍ଭ ହୋଇସାରିଛି। ଏହି ମ୍ୟାଚ୍ରେ ଇଂଲଣ୍ଡ କେତେ ଗୋଲରେ ୱେଲ୍ସକୁ ପରାସ୍ତ କରୁଛି ଏବଂ ତା ପରବର୍ତ୍ତୀ ସମୟରେ ଭାରତ ପାଇଁ କେତେ ଗୋଲ ସ୍କୋର କଲେ ସିଧାସଳଖ କ୍ୱାର୍ଟର ଫାଇନାଲକୁ ଯିବା ପାଇଁ ରାସ୍ତା ପକ୍କା ହେବ, ତାର ଏକ ଲକ୍ଷ୍ୟ ଧାର୍ଯ୍ୟ ହେବ। ଏପଟେ ଆଗକୁ କ୍ୱାର୍ଟର ଫାଇନାଲକୁ ଯିବା ପାଇଁ ହେଲେ ମେନ୍ ଇନ୍ ବ୍ଲୁ ପାଇଁ କ'ଣ ରହିଛି ସମ୍ଭାବନା, ଆସନ୍ତୁ ତା ଉପରେ ନଜର ପକାଇବା। କ୍ୱାର୍ଟର ଫାଇନାଲ ପାଇଁ ଭାରତକୁ ଆଜିର ମ୍ୟାଚ୍ରେ ବୃହତ ବିଜୟ ଦରକାର। ଏହା ସହିତ ଏହି ଗୋଲ ବ୍ୟବଧାନ ଇଂଲଣ୍ଡର ଗୋଲ ବ୍ୟବଧାନ ଠାରୁ ଅଧିକ ରହିବା ଦରକାର। ଭାରତ ଏବଂ ଇଂଲଣ୍ଡ ପୁଲ୍ ଡିରେ ପଏଣ୍ଟ ସ୍ଥିତିରେ ବରାବର ଅଛନ୍ତି। ଆଜିର ପ୍ରଥମ ମ୍ୟାଚ୍ରେ ଇଂଲଣ୍ଡ ସ୍ପେନ୍ ମୁକାବିଲା ଚାଲିଛି। ଏହି ମ୍ୟାଚ୍ରେ ବିଜୟୀ ହେଲେ ଇଂଲଣ୍ଡ ସିଧାସଳଖ କ୍ୱାର୍ଟର ଫାଇନାଲ ଖେଳିବ। ହେଲେ ଯଦି ଏହି ମ୍ୟାଚ୍ରେ ଇଂଲଣ୍ଡ ଦେଇଥିବା ଗୋଲ ହାରକୁ ଯଦି ୱେଲ୍ସ ବିପକ୍ଷରେ ଟିମ୍ ଇଣ୍ଡିଆ ଟପିଯାଏ, ତାହେଲେ ସମାନ ପଏଣ୍ଟ ସତ୍ତ୍ୱେ ଗ୍ରୁପ୍ ଶୀର୍ଷରେ ରହିବ ଏବଂ ସିଧାସଳଖ କ୍ୱାର୍ଟର ଫାଇନାଲ ଖେଳିବ। ଯଦି ଇଂଲଣ୍ଡ ସ୍ପେନ୍ ଠାରୁ ଜିତିବ ଏବଂ ଭାରତ ୱେଲ୍ସ ଠାରୁ ଜିତିବ ଏବଂ ଗୋଲ ବ୍ୟବଧାନରେ ଇଂଲଣ୍ଡ ଆଗୁଆ ରହିବ, ତାହେଲେ କ୍ରସ୍ ଓଭର ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ସେହିଭଳି ଯଦି ଇଂଲଣ୍ଡ ସ୍ପେନ୍ ଠାରୁ ହାରିଯାଏ ଏବଂ ଭାରତ କେବଳ ୱେଲ୍ସ ଠାରୁ ଜିତି ନିଏ, ତାହେଲେ ମଧ୍ୟ ଭାରତ ସିଧାସଳଖ କ୍ୱାର୍ଟର ଫାଇନାଲ ଖେଳିପାରିବ। ଯଦି ୱେଲ୍ସ ସହିତ ମ୍ୟାଚ୍ ଡ୍ର ରଖେ କିମ୍ବା ହାରେ, ତାହେଲେ ଭାରତ ଦ୍ୱିତୀୟ ସ୍ଥାନରେ ରହିବ ଏବଂ କ୍ରସ୍ ଓଭର ମ୍ୟାଚ୍ ଖେଳିବ। ଆଉ କିଛି ସମୟ ପରେ ଅର୍ଥାତ୍ ସନ୍ଧ୍ୟା 7ଟାରେ ରହୁଛି ଭାରତର ମ୍ୟାଚ୍ ଏବଂ ତା ଉପରେ ସମସ୍ତଙ୍କ ନଜର। ଯଦି ଭାରତ ଏହି ମ୍ୟାଚ୍ ବଡ଼ ବ୍ୟବଧାନରେ ଜିତେ ଏବଂ ଇଂଲଣ୍ଡ ୱେଲ୍ସ ସହିତ କେତୋଟି ଗୋଲ ସ୍କୋର କରୁଛି ଏବଂ ତାକୁ ଆଧାର କରି ଭାରତ ଯଦି ଅଧିକ ଗୋଲ ଦିଏ, ତାହେଲେ ଭାରତର ସିଧାସଳଖ କ୍ୱାର୍ଟର ଫାଇନାଲ ଖେଳିବା ସମ୍ଭବ ହୋଇପାରିବ। ସିଧାସଳଖ କଳିଙ୍ଗ ଷ୍ଟାଡିୟମ ପରିସରରୁ ଆମ ପ୍ରତିନିଧି ଦୀପକ ସାମଲ ଆମ ସହିତ ଯୋଡ଼ୁଛନ୍ତି। ଦୀପକ, ଭାରତର ମ୍ୟାଚ୍ ଯଥେଷ୍ଟ ଗୁରୁତ୍ୱ ରଖୁଛି, କିନ୍ତୁ ତା ପୂର୍ବରୁ ଇଂଲଣ୍ଡ ଏବଂ ୱେଲ୍ସ ମ୍ୟାଚ୍ର ମଧ୍ୟ ଗୁରୁତ୍ୱ ଯଥେଷ୍ଟ, କାରଣ ଏହି ମ୍ୟାଚ୍ର ଫଳାଫଳକୁ ନେଇ ହିଁ ଭାରତୀୟ ଟିମ୍ ପଡ଼ିଆକୁ ଓହ୍ଲାଇବ। ବର୍ତ୍ତମାନର ଚିତ୍ର ଦେଖାନ୍ତୁ, ତା ସହିତ ମ୍ୟାଚ୍କୁ ନେଇ ବିଶ୍ଳେଷଣ କ'ଣ ଆସୁଛି, ସମୀକ୍ଷକ କ'ଣ କହୁଛନ୍ତି?
ଦେଖନ୍ତୁ ବିଭୁ, ଆମେ ପ୍ରଥମେ ଦର୍ଶକମାନଙ୍କୁ ଦେଖେଇବା କଳିଙ୍ଗ ଷ୍ଟାଡିୟମର ଚିତ୍ର, ଯୋଉଠି ଦର୍ଶକମାନେ ଧୀରେ ଧୀରେ ଷ୍ଟାଡିୟମକୁ ଏଣ୍ଟ୍ରି କରୁଛନ୍ତି। ଯଦିଓ ପ୍ରଥମ ଦୁଇଟି ମ୍ୟାଚ୍ରେ ସେତେଟା ଦର୍ଶକ ନଥିଲେ, କିନ୍ତୁ ଏବେ ଆରମ୍ଭ ହୋଇଛି ଇଂଲଣ୍ଡ ଏବଂ ସ୍ପେନ୍ ମଧ୍ୟରେ ମ୍ୟାଚ୍। କାହିଁକି ନା ଇଂଲଣ୍ଡ ସ୍ପେନ୍ ମ୍ୟାଚ୍ ହିଁ ଟିମ୍ ଇଣ୍ଡିଆର କ୍ୱାର୍ଟର ଫାଇନାଲର ରାସ୍ତା ଦେଖାଇବ। ତେଣୁ ଚିତ୍ର ଦେଖାଇବା ଦର୍ଶକମାନଙ୍କୁ, ଯେଉଁମାନେ ହକିକୁ ଭଲ ପାଆନ୍ତି, ଯେଉଁମାନେ କ୍ରୀଡ଼ାକୁ ଭଲ ପାଆନ୍ତି ଏବଂ ଯେଉଁମାନେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ଆସନ୍ତି। ଆପଣ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ସମସ୍ତେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ଷ୍ଟାଡିୟମ ସମ୍ମୁଖରେ ଏକାଠି ହୋଇଛନ୍ତି ଏବଂ ସମସ୍ତେ ରଙ୍ଗ ବୋଳୁଛନ୍ତି। ସମସ୍ତେ କିଭଳି ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବେ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି। ତେବେ ଯେଉଁମାନେ ଦର୍ଶକ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ, ଆପଣ ଖେଳ ଦେଖି ଆସିଥିଲେ, ଟିମ୍ ଇଣ୍ଡିଆ ମ୍ୟାଚ୍ ରହିଛି, କେମିତି ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବେ ଆଜି?
ଆଜି ଫର୍ଷ୍ଟ ଦେଖିବାକୁ ଆମେ ଆସିଛୁ, ଇଣ୍ଡିଆର ମ୍ୟାଚ୍ ଅଛି। ହୋପ୍ ଇଣ୍ଡିଆ ୱିନ୍ କରୁ and all the very best to Indian team.
Sir, କ'ଣ ଆଶା ରହିବ ଆପଣଙ୍କର?
ସେ ବହୁତ ଖୁସି, ଇଣ୍ଡିଆ ତ ୱିନ୍ କରିବ ବୋଲି ପୁରା ସିଓର, ପୁରା ଆମେ ପୁରା ସିଓର। ୱାର୍ଲଡ କପ୍ ବି ସେ ନେବ ବୋଲି ପୁରା ମାନେ ଭାବିଛୁ, ହକି ବିଶ୍ୱ ୱାର୍ଲଡ କପ୍ ନେବ ବୋଲି। ବହୁତ ଖୁସି, ବହୁତ ଖୁସି, ହାପି।
ନିହାତି ଭାବରେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ସମସ୍ତେ ଏବେ ଷ୍ଟାଡିୟମ ସମ୍ମୁଖରେ ଛିଡ଼ା ହେଉଛନ୍ତି ଏବଂ ଧୀରେ ଧୀରେ ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି କରୁଛନ୍ତି। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ ଷ୍ଟାଡିୟମ ସମ୍ମୁଖର ଚିତ୍ର କିଭଳି ରହିଛି। ଗୋଟିଏ ପଟେ ଇଂଲଣ୍ଡ ଏବଂ ସ୍ପେନ୍ର ମ୍ୟାଚ୍ ଆରମ୍ଭ ହୋଇସାରିଛି, ଅନ୍ୟପଟେ ସନ୍ଧ୍ୟା 7ଟା ସମୟରେ ଟିମ୍ ଇଣ୍ଡିଆର ମ୍ୟାଚ୍ ରହିଛି। ତେଣୁ କୋଉଠି ନା କୋଉଠି ଟିମ୍ ଇଣ୍ଡିଆ ମ୍ୟାଚ୍ ପାଇଁ ସମସ୍ତେ ଆଶାବାଦୀ ଅଛନ୍ତି ଏବଂ ବିଶେଷ କରି ଟିମ୍ ଇଣ୍ଡିଆ ମ୍ୟାଚ୍ ଆଜି କିଭଳି ବିଜୟ ଲାଭ କରିବ ତାକୁ ନେଇ ମଧ୍ୟ
ବିଲକୁଲ ଦୀପକ, ତା ପୂର୍ବରୁ ଆମେ ଚିତ୍ର ଦେଖୁଛେ ଏବଂ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ସିଧାସଳଖ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମ ପରିସରର ଆଉ କିଛି ସମୟ ପରେ ସନ୍ଧ୍ୟା 7ଟାରେ ଭାରତ ବନାମ ୱେଲ୍ସ ମ୍ୟାଚ୍ ରହିଛି ଏବଂ ତା ପୂର୍ବରୁ ସମସ୍ତେ ଆଶାବାଦୀ ଅଛନ୍ତି ଭାରତ ଏଇ ମ୍ୟାଚ୍ ଜିତିବ। ବିଲକୁଲ ଦୀପକ, ଏବଂ ଆମେ ଯେମିତି ଜାଣୁଛେ ଡି ପୁଲରେ ଭାରତର ସ୍ଥିତି ମଧ୍ୟ ମଜବୁତ ଅଛି ଏବଂ ତା ସହିତ ମ୍ୟାଚ୍ ବିଜୟ ହେବା ଭାରତ ପାଇଁ ନିଶ୍ଚୟ ଦରକାର ବା ଆବଶ୍ୟକ। କିଛି ପ୍ରତିକ୍ରିୟା ଆପଣ ଶୁଣାଉଛନ୍ତି ଦୀପକ, ନିଶ୍ଚୟ ଶୁଣାନ୍ତୁ।
ନିହାତି ଭାବରେ ଯେଉଁମାନେ ହକିକୁ ଭଲ ପାଉଛନ୍ତି, ଯେଉଁମାନେ ଷ୍ଟାଡିୟମକୁ ଆସନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ତେଣୁ ଯେଉଁମାନେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ଆସନ୍ତି, ଆଉ ମଧ୍ୟ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଷ୍ଟାଡିୟମ ସମ୍ମୁଖରେ ଅଛନ୍ତି। ବିଶେଷ କରି ଆପଣ ଦେଖିପାରୁଥିବେ କିଭଳି ଭାବରେ ଇଣ୍ଡିଆକୁ ସେମାନେ ଚିୟର ଅପ୍ କରିବେ। ଭାଇ, କୋଉଠୁ ଆସିଥିଲେ ଏବଂ କିଭଳି ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବେ?
ମୁଁ ୟୁଟ୍ରେ ଆସିଛି। ବହୁତ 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 ସପୋର୍ଟ କରିବି ଟିମ୍ ଇଣ୍ଡିଆକୁ। ଆଉ ଆଜି ୱେଲ୍ସ ମ୍ୟାଚ୍ ଯଦି ଜିତିଲା, ମାନେ 5-6 ର୍ୟାଙ୍କରେ ଅଧିକା ଗୋଲ କରିକି, ତାହେଲେ ଗ୍ରୁପ୍ ଟପର ହେଇଯିବା ଆମେ।
କଣ ଆଶା ରଖିବା ଯେ ଏଥର ଟିମ୍ ଇଣ୍ଡିଆ ବିଶ୍ୱ ବିଜୟୀ ହବ?
ନିଶ୍ଚୟ ହବ, ନିଶ୍ଚୟ ହବ। ହୋମ ଗ୍ରାଉଣ୍ଡରେ ହବ, ଭାରତ ବିଜୟୀ ହବ ଏଥର।
ନିହାତି ଭାବରେ ଟିମ୍ ଇଣ୍ଡିଆ କୁ ସମସ୍ତେ ଆଶାବାଦୀ ଅଛନ୍ତି।
ବିଲକୁଲ ଦୀପକ, ଟିମ୍ ଇଣ୍ଡିଆ ପ୍ରଥମ ମ୍ୟାଚରେ ସ୍ପେନକୁ 2-0ରେ ହରାଇଥିଲା। ତାପରେ ଦ୍ୱିତୀୟ ମ୍ୟାଚରେ ଇଂଲଣ୍ଡ ସହିତ 0-0, ଅର୍ଥାତ୍ ମ୍ୟାଚ୍ ଡ୍ର ରହିଥିଲା। ଏବଂ ଆଜିର ମ୍ୟାଚ୍ ଇଂଲଣ୍ଡର ଫଳାଫଳ କ'ଣ ଆସୁଛି ୱେଲ୍ସ ବିପକ୍ଷ ଏବଂ ତାପରେ, ବା କ୍ଷମା କରିବେ, ସ୍ପେନ୍ ବିପକ୍ଷ, ଏବଂ ତାପରେ ଭାରତ ୱେଲ୍ସ ସହିତ ଯେତେବେଳେ ମ୍ୟାଚ୍ ଖେଳିବ, ସ୍ପଷ୍ଟ ହୋଇଥିବ ଭାରତକୁ କେତେ ଗୋଲ ଦେବା ପାଇଁ ପଡ଼ିବ ସିଧାସଳଖ କ୍ୱାର୍ଟର ଫାଇନାଲ ଖେଳିବା ପାଇଁ। ଏବଂ ଆଜିର ଏହି ହାଇ ଭୋଲ୍ଟେଜ ମ୍ୟାଚ୍ ଦେଖିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିପାରନ୍ତି, ଏହି ସୂଚନା ରହୁଛି ଦୀପକ।
अभी तुरंत आया हूँ हॉकी इंडिया को सपोर्ट करने के लिए। हॉकी इंडिया के लिए नवीन सर ने जो काम किया है, उससे इंस्पायर होकर मैं आज सुबह टिकट बनाया हूँ। आज इंडिया को सपोर्ट करने के लिए आया हूँ। पूरा national TV, print media, TV media को सबको हॉकी को सपोर्ट करना चाहिए। हॉकी वर्ल्ड कप को फ्रंट पेज का न्यूज़ बनाना चाहिए और नवीन पटनायक सर ने जो काम किया है, उसको हाईलाइट करना चाहिए। मेरा
ନିହାତି ଭାବରେ ଆଉ ଏକ ଚିତ୍ର ଆମେ ଦେଖେଇବା ଚିତ୍ର ଦର୍ଶକମାନଙ୍କୁ। ଷ୍ଟାଡିୟମ ସମ୍ମୁଖରେ ଜଣେ ଭାରତୀୟ ପ୍ରଶଂସକ, ଯିଏ ହକି ଇଣ୍ଡିଆକୁ ସପୋର୍ଟ କରିବା ପାଇଁ ଆସନ୍ତି, ସେ ମଧ୍ୟ ଏଠି ଅଛନ୍ତି। ବିଶେଷ କରି ଆପଣ ଦେଖିପାରୁଥିବେ ଚିତ୍ର ଯେ କିଭଳି ଭାବରେ ସେ ଏଠି ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି। ତା ସହିତ ଆଉ ମଧ୍ୟ କିଛି ଦର୍ଶକ ଅଛନ୍ତି, ଯେଉଁମାନେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ସମସ୍ତେ ଏଠାରେ ଅଛନ୍ତି। ଭିନ୍ନ ଭିନ୍ନ ଚିତ୍ର ଆମେ ଦେଖାଉଛେ ଦର୍ଶକମାନଙ୍କୁ। ତେଣୁ କୋଉଠି ନା କୋଉଠି
ଦୀପକ, ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବା କାର୍ଯ୍ୟକ୍ରମ ଅଛି, ସୂଚନା କ'ଣ ଅଛି ଆପଣଙ୍କ ପାଖରେ?
ନିହାତି ଭାବରେ ବିଭୂତି, ଆମେ କହିବା ସନ୍ଧ୍ୟା 6ଟା 45 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିବେ ଏବଂ 7ଟା ବେଳେ ଆରମ୍ଭ ହେଉଥିବା ମ୍ୟାଚ୍କୁ ସେ ଦେଖିବେ। ଏବଂ ଯାହା ସମୟ ରହିଛି କିମ୍ବା ଯାହାକୁ ସୂଚନା ମିଳିଛି, କଳିଙ୍ଗ ଷ୍ଟାଡିୟମ ଏଥିପାଇଁ ମଧ୍ୟ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ, ତେଣୁ ସେ ସମୟରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଅଧିକ କଡ଼ାକଡ଼ି କରାଯାଇଛି। ତେଣୁ ମୁଖ୍ୟମନ୍ତ୍ରୀ ଗସ୍ତକୁ ନେଇ ମଧ୍ୟ କୋଉଠି ନା କୋଉଠି ଅନେକ କିଛି ଦର୍ଶକ ଅଛନ୍ତି କିମ୍ବା ଯେଉଁମାନେ ଅଛନ୍ତି କ୍ରୀଡ଼ାପ୍ରେମୀ, ସମସ୍ତେ ଏଠାରେ ଛିଡ଼ା ହୋଇଛନ୍ତି। କୋଉଠି ନା କୋଉଠି ଯେଉଁମାନେ କ୍ରୀଡ଼ାକୁ ଭଲ ପାଉଛନ୍ତି, ସେମାନେ ମଧ୍ୟ ଏଠାରେ ଅଛନ୍ତି ଏବଂ ଯାହାର ସିଧାସଳଖ ଚିତ୍ର ଆମେ ଦେଖାଉଛେ। ଏବଂ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଜିର ମ୍ୟାଚ୍ କିଭଳି ଆପଣମାନେ ଚିୟର ଅପ୍ କରିବେ?
ବହୁତ ଜୋରେ ଚିୟର ଅପ୍ କରିବୁ, ତ୍ରିରଙ୍ଗା ଲହେରେଇବୁ ଆଣ୍ଡ ସେ ଗାଲରେ ବି ମାରିବୁ ଆମର ପତାକା। ଆଉ ବହୁତ ଏକ୍ସାଇଟେଡ୍, କାହିଁକି ନା ଆଜି ଇଣ୍ଡିଆ ମ୍ୟାଚ୍ ଅଛି। ଆମେ ହୋପ୍ କରୁଛୁ କି ଇଣ୍ଡିଆ ଆଜି ନିହାତି ଜିତୁ।
କ'ଣ ଆମେ ଆଶା ରଖିବା, ଏଥର ଟିମ୍ ଇଣ୍ଡିଆ ବିଶ୍ୱକପ୍ ବିଜୟୀ ହେବ?
ଅବଭିୟସଲି ଜିତିବ, କାହିଁକି ନା ଆମେ ଓଡ଼ିଶାରେ ବହୁତ ଭଲସେ ଟିମ୍ ଇଣ୍ଡିଆ ପାଇଁ ଆମେ ସବୁ ପ୍ରିପେୟାର କରିପାରୁଛୁ ଆଣ୍ଡ ଟିମ୍ ଇଣ୍ଡିଆ ବି ବହୁତ ହି କଷ୍ଟ କରୁଛି ଆଉ ବହୁତ ହି ଭଲ ଖେଳୁଛନ୍ତି ସେମାନେ। ତ ଆମେ ହୋପ୍ କରୁଛୁ କି ସେମାନେ ନିହାତି ଜିତନ୍ତୁ।
ଟିମ୍ ଇଣ୍ଡିଆ ପିଲାମାନେ ଖେଳୁଥିବେ, ଆପଣ ଷ୍ଟାଡିୟମରେ ଚିୟର ଅପ୍ କରୁଥିବେ, କେମିତି ଚିୟର ଅପ୍ କରିବେ ସେଠି?
ମୁଁ ନିହାତି ଜୟ ହୋ ଇଣ୍ଡିଆ କରିବି ଆଣ୍ଡ ବନ୍ଦେ ମାତରମ୍ କରିବି, ଯାହା ଆମର ଗ୍ରୁପ୍ ଯେମିତି କରିବେ, ତ୍ରିରଙ୍ଗା ଲହେରେଇବୁ ଆମେ ସବୁ ସାଙ୍ଗମାନେ ମିଶିକି, ଏମିତି ସବୁ।
ନିହାତି ଭାବରେ ବିଭୁ, ଆମେ ଆଲୋଚନା କରୁଥିଲେ ଯେଉଁମାନେ ଦର୍ଶକ ଥିଲେ, ବିଶେଷ କରି ଷ୍ଟାଡିୟମ ସମ୍ମୁଖରେ ଆମେ ଦେଖାଉଛେ, ଯଦିଓ ଧୀରେ ଧୀରେ ସମସ୍ତେ ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି କରୁଛନ୍ତି। ଆମେ ପୁରା ଟପ୍ରୁ ଦେଖେଇବା ଚିତ୍ର ଯେ କିଭଳି ଭାବରେ ଷ୍ଟାଡିୟମର ଚିତ୍ର ରହିଛି ଏବଂ କିଭଳି ଭାବରେ ଦର୍ଶକମାନେ ଭିତରକୁ ଏଣ୍ଟ୍ରି କରିବା ପାଇଁ ସବୁ ପ୍ରସ୍ତୁତ ଅଛନ୍ତି। ତେଣୁ ସମୟ ପାଖେଇ ଆସୁଛି, ମାତ୍ର ଆଉ ଅଳ୍ପ ସମୟ ପରେ ଇଣ୍ଡିଆର ମ୍ୟାଚ୍ ହେବ, ତେଣୁ ସେଥିପାଇଁ ସମସ୍ତେ ମଧ୍ୟ ପ୍ରସ୍ତୁତ ଅଛନ୍ତି।
ବିଲକୁଲ ଦୀପକ, ସ୍ପଷ୍ଟ ଭାବରେ ବାରି ହୋଇ ପଡୁଛି ହକିର ଫିଭର ଏବଂ ଯେତେବେଳେ ଭାରତର ମ୍ୟାଚ୍ ରହୁଛି ୱେଲ୍ସ ସହିତ ଏବଂ ଏକ ବଡ଼ ବ୍ୟବଧାନରେ ଭାରତ ବିଜୟ ଲାଭ କରି ଏଇଠାରୁ ହିଁ କ୍ୱାର୍ଟର ଫାଇନାଲ ଅଭିଯାନ ଆରମ୍ଭ କରିବ, ଏହି ଆଶା ଏବଂ ବିଶ୍ୱାସ ପ୍ରତିଟି ଭାରତୀୟ ଏବଂ ପ୍ରତିଟି ହକି ପ୍ରେମୀ ରଖିଛନ୍ତି।